ସେମାନେ ମୋତେ ଛାଡ଼ିବେ?
କେସ୍ କରିବେ ତୋ ନା?
କରିବେ ନା ଆଉ।
ଫଟୋ ଉଠେଇ ଦେଇଥିବୁ କିଲୋ ମଶା ତୁ ମାରିଲା ବେଳେ?
ଫଟୋ ଉଠେଇ ଦେଇଥିବ ଯଦି।
ମା।
ହଁ।
ମା ଲୋ।
ହଁ।
ଶୋଇପଡ଼ିଲୁଣି କଣ?
ଏ ନା ରେ, ମୋ ଦିହଟା କ'ଣ ହେଇଗଲା, ଟିକେ ଶୋଇପଡ଼ିଲି ଏଇଠି।
କାଇଁ?
ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇ କାମ କରି ଆଉ ଶୋଇପଡ଼ିଲି। ଆଉ କ'ଣ କରିବି? ଦିହଟା କ'ଣ ହେଇଗଲା। ଆଉ ଛୁଆଟା ଦିହ ଭଲ ନାହିଁ। ସେ ତାର ଗଲା, ତାକୁ ମେଡ଼ିକାଲ ନେଇକି ତାରେ ରହିଲା ତାଙ୍କ ଘରେ। ହଁ, ଆଉ ଇଆଡ଼େ ଆଉ ତା କାଲିକି ପଳେଇ ଆସିବ ବୋଧେ।
ତୋ ଉପରେ ପ୍ରେସର ପଡ଼ିଗଲା।
ଆଁ?
ତୋ ଉପରେ ପ୍ରେସର ପଡ଼ିଗଲା ଆଉ।
ପ୍ରେସର ପଡ଼ିଗଲା ବା, ଆଉ କ'ଣ କରିବି?
ଏଇ ଦେଖ, ମଶା କାମୁଡୁଛି ମୋ ହାତକୁ ଆସି, ମୁଁ ତାକୁ ଫୁଙ୍କିକି ଗୋଡ଼େଇବି।
ମଶା ତାଙ୍କର ସବୁ ଘେରି ଗଲେଣି ମତେ।
ଏଇ ମଶା ଏଇ।
ଚାଲୁଛନ୍ତି ରେ, ଇରେ ବାବା, ଏଇ ଏମିତି ଚାଲୁଛନ୍ତି।
ଚାଲୁଛି, ହଁ।
ପଳେଇଲା, ମଲାନି ଲୋ।
ଚାଲି ଖାପ ଖାପ ହେଇକି ଡେଇଁ ଡେଇଁ ଗଲା।
ଓହୋ, ହଁ, ଯେମିତି ବେଙ୍ଗ ଡିଅନ୍ତିନି, ସେଇଭଳିଆ। ଏ ମଶା କ'ଣ ରଖି ଥୋଇ ଦଉଛନ୍ତି ନା? ବହୁତ ମଶା, ବହୁତ ମଶା। ମୁଁ ଏଇଠି ବସିକି, ଏଇଠି ଶୋଇକି ଭାବୁଛି ଆଗକୁ କ'ଣ ହବ। ତ ଦେଖୁଛି ଏଇଠି କିଛି ଦିନ ହବ ବାପାଙ୍କର ଟିକେ ଗୋଟେ ଅସୁବିଧା ହେଲା। ତା ପାଖକୁ ତୋ ଦିହଟା ଭଲ ନାହିଁ, ତା ପାଖକୁ ଛୁଆଟା ଦିହ ଖରାପ। ହଁ, ଏମିତି ତ ଗୋଟେ ଗୋଟେ ହେଇ ଚାଲିଛି। ଆଉ ଆଗକୁ କ'ଣ ହବ ମୁଁ ଭାବୁଛି। ଅସୁବିଧା ଯେତେବେଳେ ଆସେ, ସେ ଏକା ସାଙ୍ଗରେ ତା ମା, ବାପା, ଭାଇ, ତା ଅଜା, ଆଈ, ତା ଜେଜ, ଜେଜେମା ସମସ୍ତଙ୍କୁ ନେଇକି ଆସେ।
ଆରେ ଅସୁବିଧା ସୁବିଧା ଅଛି, ଅସୁବିଧା ଅଛି, ପୁଣି ସୁବିଧା ହବନି କି?
ନା ନା, ମୋତେ ଟିକେ ଭଲ ଲାଗୁନି। ଏଇଠି କେଇ ଦିନ ହେଲା ଆମର କାହାରି ମନ ଗୋଟେ ଖୁସି ନାହିଁ। ଏଇସବୁ କାରଣ ନେଇକି ଆଉ ଗୋଟେ କେହି ଗୋଟେ ଖୁସି ହେଇପାରୁନାହାନ୍ତି। ଆଗରୁ ଆମର ଯେତେବେଳେ ଚାଳ ଘର ଥିଲା, ଆମେ ସେତେବେଳେ ବି ଅଭାବ ଅସୁବିଧାରେ ଥିଲେ ନା କି?
ହଁ।
ଅଭାବ ଅସୁବିଧାରେ ଥିଲେ ବି ସୁଦ୍ଧା ଆମର ସେତେବେଳେ ବହୁତ ଖୁସି ଥିଲା। ଏବେ ଇଏ ଘର ଦ୍ୱାର ହେଇକି ବି ସୁଦ୍ଧା ଆଉ ସେଭଳି ଖୁସି ନାହିଁ। ଅଛି?
ନା, ସେଟା ସେ ଏପଟ ସେପଟ ସେ ହବ।
ସେତେବେଳେ ଆମେ ସେଇ ଚାଷ ଉପରେ ନିର୍ଭର କରି ଚଳୁଥିଲେ ନା ଆଉ। ଏବେ ପଇସା, ଚାକିରି କରି ପଇସା ଆସି ସେ ଖୁସି ଆଉ କାହିଁ?
ସବୁବେଳେ ସବୁ ଜିନିଷଟା ସମାନ ରହିବ? ସେ ମଶାଟା ପୁଣି ଅଛି।
ମୁଁ ସେଇ କଥା ସବୁ ଭାବୁଛି। ସେ ଫେର ଆସିଛି।
ହଁ। ମାରିଦେଲା ମଶା ହତ୍ୟା ପାପରେ ତୁ।
ଇରେ ବାବା, ଫେର ମୋ ନାଁରେ
କେସ୍ ହବ। କାହିଁ?
ତାର ମଶାଙ୍କର ସବୁ ନଥିବେ କି?
ଗୋଟେ
ତାଙ୍କ ବଂଶଧର ସବୁ ନଥିବେ? ସେମାନେ ମୋତେ ଛାଡ଼ିବେ?
କେସ୍ କରିବେ ତୋ ନା?
କରିବେ ନା ଆଉ।
ଫଟୋ ଉଠେଇ ଦେଇଥିବୁ କିଲୋ ମଶା ତୁ ମାରିଲା ବେଳେ?
ଫଟୋ ଉଠେଇ ଦେଇଥିବ ଯଦି, ମାନେ ଏଇ ଲୋକଟା ଦାନ୍ତ ନାହିଁ, ଖଣ୍ଡିଆ ଦାନ୍ତ।
ତତେ ପଟିକିନା ଲୋକ ଚିହ୍ନିଦେବେ ନାଇଁ?
ଚିହ୍ନି ଦେବେ। ମୁଁ ଅସୁବିଧାରେ ପଡ଼ିଯିବି ନା।
ନା, ଅସୁବିଧା ତ ପଡ଼ିବୁ ପଡ଼ିବୁ। ତୁ ହାତଟା ମା ଯୋଉ ଇଏ କରିଥିଲୁ, ଅଟା ଦଳିଥିଲୁ, ଆଉ ହାତ ଧୋଇନୁ ଏ?
ନା ବା, ପରିସ୍ଥିତି ଖରାପ ମୋର, ହାତ ଧୋଉଛି।
ଦୀପା ଥିଲେ ତ ଟିକେ ହେଲ୍ପ କରିଦିଏ ଆଉ।
ହଁ। ଟିକେ କାହିଁକି, ଆଉ ତାର ରୁଟି ଫୁଟି ସବୁ ତାର କରିଥାନ୍ତା ନା ଆଉ।
ଯାହା ଫଳରେ ତୁ ଏଇନା ଘାଣ୍ଟି ହଉଛୁ।
ହଁ।
ସେ ନାହିଁ ବୋଲି ତୁ ଏଠି ଶୋନା, ଶୋନା। ଏଠି ଯୋଉ ମଶା ଫସା ଯୋଉ ହିସାବରେ ବୁଲୁଛନ୍ତି, ମଶା ତ ଉଡୁଥିଲେ, ଏବେ ଚାଲୁଛନ୍ତି।
ତୋ ପାଖରେ ମା ମଶା କିନ୍ତୁ ଚାଲନ୍ତି ବହୁତ। ଆଉ ବି ମୁଁ ଦେଖିଲିଣି ଦି ତିନିଟା ମଶା।
ସେ ତୁ ଜାଣିନୁ? ମୋର କ'ଣ?
ମିଠା ରକ୍ତ।
ଓ ବି ପଜିଟିଭ ନା କୋଉ ରକ୍ତଟା ମିଠା କହିଲୁ?
ଏଟା କୋଉ ଗ୍ରୁପ ଲୋ?
ମୋର କୋଉ ଗ୍ରୁପଟା କହନି?
ତୋର AB negative.
AB negative, ହଁ। ମୋ ରକ୍ତଟା ଭାରି ମିଠା। ଯୋଉ ଯାହାକି ମାନେ ମେଡିକାଲ ମାନଙ୍କରେ ଖୋଜିଲେ ମୋ ରକ୍ତଟା ଟିକେ କମ୍ ମିଳିବ, ବୁଝିଲୁ?
ସେଇଥିପାଇଁ ମଶା ମାନେ ଆକୃଷ୍ଟ ହଉଛନ୍ତି।
ଆଉ ହଁ, ତାଙ୍କୁ ବାସ୍ନା ହୁଏ ମୋ ରକ୍ତଟା।
ତୋତେ କଥା କିଏ କହିଲା ଲୋ? କିଏ କହିଲା?
ମୁଁ ଅନୁଭବ କରେ, ସେଇଠି ସମସ୍ତେ ବସିଥିବେ, କାହାକୁ ମଶା ଘେରୁନଥିବେ, କିନ୍ତୁ ମୋତେ ଦେଖିବୁ ଚାନି, ଏ ମୁଣ୍ଡରୁ ସେ ମୁଣ୍ଡ, ପୁରା ଗୋଡ଼ରୁ ମୁଣ୍ଡ ଯାଇ ଘେରି ଯାଇଥିବେ ଲୋ।
ବାସ୍ନା ହଉଛି।
ତୁମେ ଯୋଉ ସବୁ, ମୁଁ ବେଳେ ବେଳେ ଯୋଉଠି ନାହିଁ ସେଠି ଶୋଇ ପଡ଼ିଥାଏ, ତୁମେ ସବୁ ପାଟି କର ନା ନା, କୁହ ମା, ତୋତେ ପୁରା ମଶା ଘେରି ଯାଇଛନ୍ତି ମୁଣ୍ଡରୁ ପୁରା ଗୋଡ଼ ଯାଇ। ହଁ। ସେଇଟା ତୁମେ ସେ କାରଣଟା ତୁମେ ଜାଣିନଥିଲ, ବୁଝିଲୁ? ତାଙ୍କୁ ବାସ୍ନା ହୁଏ ବୋଲି ସେମାନେ ଘେରି ଯାଆନ୍ତି ମୋତେ।
ମୁଖ୍ୟ କାରଣ ସେଇଟା ଆଉ।
ହଁ।
ତେଣୁ ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ଚାହୁଁଛି। ମୁଁ ତ ଏଠି ଦେଖେଇ ପାରୁନି ସମସ୍ତଙ୍କୁ। ବର୍ତ୍ତମାନ ଗୋଟେ ମଶା ଦେଖନ୍ତୁ କେମିତି ମାଆକୁ କାମୁଡ଼ିକି ପୁରା ତା ପେଟଟା କେତେ ରକ୍ତମୟ ହେଇଛି। ଇରେ ବାବା, ଉଠିକି ବସୁନୁ ଦେଖିବୁ, ଉଠିକି ବସ।
ବାହାରିଯିବ।
ସେ ମା ଯାଇପାରିବନି, ଯେତିକି ପିଇଛି ସିଏ।
କଣ ଏତିକି ସମୟରେ ପିଇଦେଲା ମତେ?
ପିଇ ଦେଇଛି ମାନେ ଦେଖ, ଟୋଟାଲ ଯାଇ ହିଁ ପାରିବନି।
କାଇଁ?
ହେଇ ଭାଇ।
ମୁଁ କାଇଁ ଦେଖିପାରୁନି?
ଦେଖିପାରୁନି।
ମୋ ଗୋଡ଼ରେ?
ତୋ ଗୋଡ଼ରେ କାଇଁ, ତୋ ଗୋଡ଼ ପାଖରେ।
ଓହୋ, ଦେଖାନି, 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 ଦେଖାନି।
ନା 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 ନା, ତାକୁ ମାରିବୁ, ରକ୍ତ ଗୁଡ଼ା ଲୋକଙ୍କୁ ଦେଖେଇବି ନା ମୁଁ।
ଇ ବାବା!
ଇଲୋ ବାପ, ଡେଉଁଛି ଖାଲି।
ବୁଢ଼ା, ସେ ଡେଇଁକି ପଳଉଛି।
ଆଉ କଣ ଥିବ ସିଏ?
ଏ ହେ, ସତ ସତ। ସତ। ହେଇ ହେଇ ବୁଢ଼ା।
ହାଁ?
ବୁଢ଼ା, ମୁଁ କାହିଁକି ଏଠି ଶୋଇଲି? ମୋ ଯାଏ ମୋ କାମ ଦାମ ସାରିକି। ମୁଁ ଆହୁରି ବା କାମ ଅଛି ଲୋ।
ତୁ ମା ସତରେ ତୁ ଏ ରକ୍ତ ଗୁଡାକ ତୁ ଦାନ କଲୁ ମା।
ହଁ?
ଏ ତୁ ମଶାଙ୍କୁ ଦେଇ କିଛି ଲାଭ ନାହିଁ, ବରଂ ଏ ରକ୍ତ ଲୋକଙ୍କୁ ଦେ। ତୁ ଯୋଉ କହୁଛୁ ତ ମିଠା ରକ୍ତ ଲୋକମାନଙ୍କ କାମରେ ଲାଗିବ।
ତାପରେ ଆଉ ଗୋଟେ କଥା ଜାଣିନୁ କି? ମୋର ବେଶୀ ନାହିଁ ରେ।
ନାଇଁ ତ, ତୋ ମଶା ତୋର ଖାଇଯାଉଛନ୍ତି।
ଜାਣ, ମୋର ଟିକେ ଦେହ ପା ଖରାପ ହେଲେ, ସାଧାରଣତଃ ଟିକେ ମୋତେ ଜ୍ୱର ହଉ, ତୁ ମୋତେ ମେଡ଼ିକାଲ ନେଇ ଚାଲ, ଡାକ୍ତର ଚାଲ, ଆଗେ ପ୍ରଥମରେ ମୋ ଆଖିକି ଏମିତି କରିଦ କରି କହିବ, ନେଇଗଲ ନେଇଗଲ, ଦୁଇଟା ବ୍ଲଡ଼ ଦେଇ ଆଣିଲ, ତାପରେ ଔଷଧ। ଆଗେ ଏମିତି କରିଦବ, କରି କହିବ, ଦୁଇଟା ବ୍ଲଡ଼ ଦେଇ ଆଣିଲ।
ସେଥିରେ ବି ତୋ ହୃଦୟଟା ବହୁତ ବଡ଼ ନାଇଁ କି? ସେଥିରେ ବି ତୁ
ମୁଁ ସବୁଦିନେ ମୁଁ ଦେଖିଛି, ଯେତେବେଳେ ମୋତେ ଜ୍ୱର ଫର ଜୋରସୋର ହବ, ମୋତେ ଖାଲି ମେଡ଼ିକାଲ ନେଲା କ୍ଷଣି ଡାକ୍ତର ଏମିତି କରିଦେବ, କହିବ ଆଗେ ଦୁଇଟା ବ୍ଲଡ଼ ଦେଇ ଆସ, ତାପରେ କ'ଣ ଔଷଧ ଦିଆହବ, କ'ଣ କରିବ।
ତୁ ହିମୋଗ୍ଲୋବିନ୍ ସର୍ଟେଜ ବେଳରୁ ଅଛି ଆଉ।
ବେଳୁ।
ତୁ ଯା ଯା, ମଶା ଖାଇ ଖାଇ ତତେ ଆହୁରି ହିମୋଗ୍ଲୋବିନ୍ ସର୍ଟେଜ କରିଦେବେ।
ବେଳୁ। ଆହୁରି
ଯା ଯା ପଳା। ତୋ ମଶା ତୋ ରକ୍ତ ଖାଇଛନ୍ତି, ତାକୁ ମାରୁଛୁ କାହିଁକି? ତା ତ ଦାନ ଦେଇଛୁ ରକ୍ତ, ପୁଣି ମାରୁଛୁ କାହିଁକି? ଯା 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 ଯା, ଶୋଇବୁ ଯା।
ଶୋଇବି କ'ଣ? ମୋର ବା କାମ ଅଛି ରେ।
କାମ ଥାଉ, ଯା ଶୋଇବୁ ଯା।
କବାଟ ଦେବି, ହଁ, ଆଉ କ'ଣ ଆକୁ ସବୁ ଟେକା ରଖା କରିବି। କ୍ଷୀର ଟିକେ ବସେଇ ଦେଇଥାନ୍ତି ଭାବିଥିଲି, ଆଉ ବସେଇ ପାରିଲିନି।
କିଛି ହେଇପାରିବନି, ତୁ ଯା ଶୋଇପଡ଼, ସକାଳୁ ଉଠୁ ଯାହା କରିବୁ। ତୁ ଆଉ ଅବସ୍ଥାରେ ନାହୁଁ, ଯା, ତୋତେ ନିଶା ହେଇଗଲାଣି, ଯା ଯା ଯା।
ନିଶା ହେଇଗଲାଣି।
ହଁ।
ନିଦ ଗୋଟେ ନିଶା ନୁହେଁ କି? ମୁଁ ତ ଇଏ ଏତେବେଳୁ ଶୋଇକି ଉଠିବା ଲୋକ, ଶୋଇକି ଉଠିବା ଲୋକ ମୁଁ ଆଜି ପୁରା ଯାଇଛି। ମୋ ଶରୀରଟା କ'ଣ ହଉଥିବ?
ଧକ୍ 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 ଧକ୍।
ଧକ୍ ଧକ୍ ହଉଥିବ, ବୁଝିଲୁ? ମୋ ମୁଣ୍ଡଟା ପାଗଳ ପରିକା ହଉଥିବ, ବୁଝିଲୁ? ଶରୀର ଧକ୍ ଧକ୍ ନୁହେଁ, ମୁଣ୍ଡଟା ପାଗଳ ପରିକା ହଉଥିବ।
ଜୟ ଆଜି ଟିକେ ଭଲ ହେଇଯାଇଛି, ସେଇଥିପାଇଁ ଭାରି ଖୁସି ଅଛି। ଖାଲି କହୁଛି ସମସ୍ତେ ଆଣିକି ଦିଅନ୍ତୁ ମୋତେ ଚକୋଲେଟ୍, ଖାଇବି। କିଏ ପଠେଇବ ଯଦି ପଠାନ୍ତୁ ଚକୋଲେଟ୍ ଜୟ ପାଇଁ। ଜୟ, ଟିକେ ଠିକଣା କହିଦେଲୁ ଆମର, ଟିକେ ଆମ ଠିକଣା।
ଚକୋଲେଟ ନୁହଁ, ଆଇସ୍କ୍ରିମ।
ହଉ, ଚକୋଲେଟ୍ ଆଉ ଆଇସ୍କ୍ରିମ୍। ଜୟ, ଟିକେ ଠିକଣା କହିଦେ, ପଠେଇବେ।
କୋଉ ଠିକଣା?
ତୁମ ଘର କୋଉଠି କହିଲେ?
ବରୁଣା।
ଠିକ ଅଛି।
ବହୁତ ହେବ।
ହଁ।
ଆଉ ଏଇଟା ନୁହଁ, ଆଉ ତ
ଜୟ ଯୋଉ ଠିକଣା କଲା, ସେଇ ଠିକଣାରେ ପଠେଇବେ ଆଉ। ଠିକ ଅଛି। ଦୀପା, ମା ବହୁତ ମନ ଦୁଃଖ, ଭାରି ଟେନସନ୍। ତୁମେ ନା ବୋଲି ମାନେ ତାଙ୍କ ମା ମୁଣ୍ଡ ପୁରା ଖରାପ, ପାଗଳା ହେଇଗଲାଣି।
ମୁଣ୍ଡ ପୁରା ଖରାପ। ଆଇର ମୁଣ୍ଡ ପୁରା ଭଲ। ଏଇଠି ମୋ ଭଲ ଥିଲା।
କାଲି
ଆଉ ଯେତିକି କାଲି
କଣ କାଲି?
କାଲି ଜୟ ଯାହା କହିଲା ଶୁଣିକି ତୁମେ ଆଶ୍ଚର୍ଯ୍ୟ ହବ।
କଣ କହିଲା?
ସିଆଡ଼େ ଥିଲା, ମୁଁ ମା ପାଖରେ ଥିଲି। ମତେ ଆସି କହୁଛି, "ମାମା, ତମେ ଗୋଟେ ସ୍ତ୍ରୀ ଲୋକ ହେଇଗଲଣି ନା?" ମୁଁ କହିଲି, "ହଁ।" "ତମେ ଝିଅ ଥିଲ, ସ୍ତ୍ରୀ ଲୋକ ହେଇଗଲଣି। ତୁମେ ରୋଷେଇ ନ କରିକି ଆଈକୁ କାହିଁକି ରୋଷେଇ କରୁଛ?" ଏବେ ବି କଣ କହିଥିଲୁ? କହିଥିଲୁ ଟିକେ ଆଉଥରେ।
ତୁମେ ଏତେ କୁନି ପୁଅ ହେଇଥିଲ, ସେଥିପାଇଁ ତ ଭଲ ଆଈ ରୋଷେଇ କରିଦଉଥିଲା। ତାପରେ ଏବେ ତ ସ୍ତ୍ରୀ ଲୋକ ହେଇଗଲାଣି, ଆଉ ଆଈ ରୋଷେଇ କରିବନି, ଆଈ ବସିବ, ଝିଅ ରୋଷେଇ କରିବ।
ତାପରେ କିଏ ଖାଇବ ସେଟାକୁ?
ଆଈ ଖାଇବ ଖାଲି ବସିକି, ମାମା ରୋଷେଇ କରିବ।
ତା ମାଇଣ୍ଡରେ ଏ କଥା ବି ଚାଲିଛି। ଆସିକି ସିଆଡୁ ଆସିକି ସଡନ କହିଲା।
ତାମାନେ ଏ କଥାଟା ଏଠି ନୁହଁ, ଏଠି କହିବନି, ଏ କଥାଟା ଘରେ ବି ଯାଇ କହିବ। ଏ କଥାଟା ଯାଇ ଘରେ କଣ କହିବ କହିଲ? ଜେଜେମା କଥା କହିବ, ମା କଥା ହେଲା। ଆଉ ଯୋଉ ଇଏ କଥା, ସେ କମେଣ୍ଟ କଥା କଣ କହୁଥିଲ? କଣ ଦେଖିଥିଲ କମେଣ୍ଟ କଥା?
ନା, କମେଣ୍ଟରେ, ଇନଷ୍ଟା କମେଣ୍ଟରେ ଦେଇଛନ୍ତି, ତମ ପୁଅ କଣ ସବୁବେଳେ ରିଲ୍ସ କରୁଛି, ପାଠ ପଢୁନି? ରିଲ୍ସ କରିବା ପାଇଁ କେତେ ସମୟ ଲାଗେ? ଗୋଟେ ରିଲ୍ସ କରିବା ପାଇଁ 15 ସେକେଣ୍ଡ ଲାଗେ। ସିଏ କଣ ଗୋଟେ ଦିନ ଭିତରେ ପାଠ ପଢିବ ବୋଲିକି କଣ 15 ସେକେଣ୍ଡ ତାକୁ ସମୟ ହବନି? ଗୋଟେ ପିଲାର ଖାଲି ପାଠ ପଢିବା ସହିତ ଅଲଗା କିଛି ବି ଶିଖିବା ଦରକାର।
କୋ କରିକୁଲାର ଆକ୍ଟିଭିଟି ପାଇଁ ହିଁ ଆଜି ପାଇଁ ମାନେ ଆଜି ମାନେ ସବୁ ଜିନିଷରେ ପାଠ ପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିଟାକୁ ଅଧିକ ପ୍ରୋତ୍ସାହନ ଦିଆହଉଛି, ହଉଛି ନା ନାଇଁ?
ତାପରେ ସ୍କୁଲ, ସବୁ ସ୍କୁଲ ମାନଙ୍କରେ ବି ଡ୍ୟାନ୍ସ ଶିଖା ହଉଛି, ଡ୍ରଇଂ ଶିଖା ହଉଛି, ଡ୍ରଇଂ କମ୍ପିଟିସନ ହଉଛି, ମାନେ କେତେ ଖେଳ ବି ଶିଖା ହଉଛି, କରାଟେ ଶିଖା ହଉଛି। କାହିଁକି ଶିଖା ହଉଛି? କାରଣ ଗୋଟେ ପିଲାର ପାଠ ପଢିବା ସହିତ ଅନ୍ୟ କିଛି ବି ଶିଖିବା ଦରକାର।
ନା, ନା, ନା।
ଦଉନ କାହିଁକି?
ନା, ତୁ ଯାହା କହିବୁ କହ, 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 ଯାହା କହିବୁ।
କାହିଁକି ନା ଆଜି ନା ଗୋଟେ ଆଇସ୍କ୍ରିମ ବାଲା ଆସିବ।
ତୁ ଆଇସ୍କ୍ରିମ ଛଡା ତୋ ମୁଣ୍ଡରେ ଆଉ କିଛି ଅଛି କି? ତୋ ଦେହ ଖରାପ, ତୁ ସେ କଥା କିଛି ମୁଣ୍ଡରେ ପୁରଉଛୁ କି?
ଆସ।
ନା ନା।
ଏମିତି କିଛି ଲୋକ କହୁଛନ୍ତି ଜୟ କଥାକୁ ନେଇକି। ଆପଣମାନେ କୁହନ୍ତୁ, ମୁଁ ଜୟର ରିଲ୍ସ ଆଉ ଭିଡ଼ିଓ ଆଣିବି କି ନାହିଁ? ଆପଣ କମେଣ୍ଟରେ ଜଣାନ୍ତୁ, ଜୟର ଭିଡ଼ିଓ ଆମର ଆଣିବା ଉଚିତ କି ଉଚିତ ନୁହଁ। ଆମେ ସେଇଆ କରିବୁ ଆଉ।
ଆମେ ଷ୍ଟାର୍ଟିଂରୁ ଆପଣମାନଙ୍କ ସପୋର୍ଟରେ ହିଁ ଆମେ ସବୁ କରି ଆସିଛୁ। ଆପଣମାନେ ଆମ ମେଣ୍ଟର, ଯାହା କହିବେ ଆପଣମାନେ ଆମେ ସେଇଆ କରିବୁ। ଗୋଟେ ରିଲ୍ସ କରିବା ପାଇଁ 10 ମିନିଟ୍ ବି ସମୟ ଲାଗେନି। ଆଉ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଜୟର ଯେକୌଣସି ରିଲ୍ସ ଭିଡ଼ିଓ ପଡ଼ିବ ମାନେ ମିଲିୟନ ଛୁଇଁବା ହିଁ ଫାଇନାଲ ହିଁ ଫାଇନାଲ। କାରଣ ଲୋକମାନେ ସେତିକି ତାକୁ ଭଲ ପାଆନ୍ତି। ଆଉ ଯଦି କିଛି ଲୋକ ଏମିତି ଲେଖୁଛନ୍ତି, ତାହେଲେ ଆମେ ବନ୍ଦ କରିବା କି ନାହିଁ? ଆପଣମାନେ କୁହନ୍ତୁ। ଆପଣମାନେ କହିବେ ଯଦି ଆମେ କଣ୍ଟିନ୍ୟୁ କରିବୁ, ଆପଣମାନେ କହିବେ ଯଦି ଆମେ ତାକୁ ବନ୍ଦ କରିବୁ, ହେଲା କି?
କହୁଛନ୍ତି ପରା, କହୁଛନ୍ତି ତମ ପୁଅ କଣ ସବୁବେଳେ ଖାଲି ଭିଡ଼ିଓ କରୁଛି, ପାଠ ପଢୁନି?
ଭିଡ଼ିଓ କରିବାକୁ କେତେ ସମୟ ଲାଗୁଛି?
ଆଉ ନୁହଁ।
ଜୟ, ଧନ, ଧନ, ତୁ କହ, ତୁ ପାଠ ପଢୁଛୁ ନା ନାହିଁ? ତୁ ସ୍କୁଲ ଯାଉଛୁ ନା ନାହିଁ? ତୁ ଟ୍ୟୁସନ ଯାଉଛୁ ନା ନାହିଁ? ବାସ୍, ତେବେ ଅସୁବିଧା କଣ?
ତାହେଲେ ମଣିଷର ସଣ୍ଡେ କଣ ପାଇଁ ଅଛି? ସଟରଡେ ସଣ୍ଡେ କଣ ପାଇଁ ଅଛି?
ଆଉ ଖାଉନ, ଘୁଗୁନି ଖାଇବାର ରେଡି ହେଇଯାଅ।
ସିଏ ତ ଛୋଟ ପିଲା, କିଛି ଜାଣିନି। ଆମେ କଣଟା କହୁଛୁ ସେଇଟା ସେ ବୁଝିନି, ସେଥିପାଇଁ ସେ ମଝିରେ କହୁଛି ଘୁଗୁନି ଖାଇବ କି?
ଚାଲ ପାଖେ ପାଖେ।
ଇଏ ବର୍ତ୍ତମାନ ଆସିଯାଇଛି ଘୁଗୁନି, ଇଟିଲି।
ସାର୍, ତମେ ତ ସବୁ ମିକ୍ସ କରିଦେଇଛ।
ରୁଟି।
ମାନେ ଆଳୁଦମ ସହିତ ଘୁଗୁନି, ତା ସହିତ ଆସିଛି ସେଉ ପିଆଜର କୁଟ କାଟ କୁଟ।
ମିକ୍ସଚରଟା। ତା ସହିତ ରୁଟି, ଇଟିଲି।
ପୁଣି ତା ସାଙ୍ଗରେ ଏଇ ଜାଗାରେ ବରା ଥିବା ଦରକାର, ଦହିବରା ଆଳୁଦମ ଥିବା ଦରକାର। ଇଟିଲି ଆଳୁଦମ ହେଇଯାଇଛି, ଇଟିଲି ଆଳୁଦମ।
ମା କୁଆଡ଼େ ପଳେଇଲେ?
କେଜାଣି ମା।
ତୁମ ଘର ପାଖରେ କାମ ଚାଲିଛି କି?
ହଁ।
ହାଁ?
ଆଉ ଏଇଠି ବା ମେଡିକାଲ ହଉଛି।
କୋଉଠି, ଘର ପାଖରେ?
ମେଡିକାଲ, ହଁ।
ଓହୋ।
ଏଇଠି ହଉଛି ମେଡିକାଲ। ଆଉ ଯୋଉ ବିରଜା ଓମେନ୍ସ କଲେଜଟା ନୁହେଁ ନା, ସେଟା ଏପଟକୁ ପଳେଇ ଆସିବ ଆମରି ପାଖକୁ।
ମୁଁ ଆଉ ଥରେ ପଢିବି ଲାଗୁଛି।
ପଢ ନହେଲେ ଆଉ ଥରେ, ଆଉ କଣ କରିବୁ?
ପାଖରେ ଯଦି କଲେଜ ଆସିବ, ମୁଁ ଯଦି ତା ଫାଇଦା ନ ନେଇପାରିଲି, କଣ ହବ ତାହେଲେ?
ଗୋଟେ କାମ କରିବୁ।
କଣ?
କଲେଜ ଦ୍ୱାର ଯାଇ ରିଲ୍ସ କରିଦବୁ।
ଆରେ, ସତ କଥା ତ, ମୁଁ ତ ସେ କଥା ଭାବି ନଥିଲି।
ମିନିମମ୍ ସେତିକି ତ କାମରେ ଆସିବ ତୁମର କଲେଜ। ନା ପିଜି ଫିଜି କରିବାର ପ୍ଲାନିଂ ଅଛି? କରିଦଉନୁ ନହେଲେ।
ପିଜି କରିଥାନ୍ତି ଯେ।
କରି କଣ କରିବୁ?
ପିଜି କରିମି କେତେବେଳେ? ଏସବୁ କାମ କରିବି କେତେବେଳେ?
ନା।
ପିଜି କରିବି।
ଆଉ ଲାଇକ୍ କର ଆଉ ସବସ୍କ୍ରାଇବ କର। ଆଉ ମାମାକୁ ସବସ୍କ୍ରାଇବ ନ କର, मुझे କର ସବସ୍କ୍ରାଇବ।
मुझे करो सब्सक्राइब, मुझे मामा को नो करो, मुझे करो सब्सक्राइब। ଜୟଟା ଟିକେ ଭଲ ଲାଗିଲା।
ଛୁଆଟା ଦେହଟା ଭଲ ନଥିଲା ରାତି ସାରା, ମାନେ ତାକୁ ସେଇ ଯୋଉ ଇନଫେକ୍ସନ ମାନେ ଇଏରୁ ତାକୁ ଜ୍ୱର ବି ଥିଲା।
ଜ୍ୱର ଥିଲା?
ରାତି ସାରା ସେ ଗଡର ବଡର ଗଡର
ଏବେ ଅଛି କି ନା? ଏବେ ନାହିଁ, ଏବେ ଭଲ ଅଛି।
ଗଡ ବଡ ହଉଥିଲା। ମୁଁ ରାତି ସାରା ଶୋଇନି, ମାନେ ଖାଲି ବାରମ୍ବାର ମାନେ ନିଦଟା ଭାଙ୍ଗୁଥାଏ, ମୁଁ ତାକୁ ଦେଖୁଥାଏ କେତେବେଳେ।
ମା ଟେନସନ, ବାପା ବାରମ୍ବାର ଫୋନ କର, ମାନେ ମୁଁ ଆସିଲି ଯୋଉ ସକାଳୁ ଫୋନ କରୁଛନ୍ତି, ଆଉ ଜଗନ ବି ଫୋନ କରି ପଚାରୁଛି ଜୟ ଭଲ ହେଲା ନା ନାହିଁ। ସମସ୍ତେ ପୁରା ଟେନସନ। ଦେହ ପା ଯଦି ଖରାପ ହେଲା ଗଲା, ମୋ ଦେହ ଖରାପ, ତା ଦେହ ଖରାପ, ଗୋଟେ ଖରାପ ଟାଇମ୍ ହିଁ ଚାଲିଛି ଆମର। ପୁରା ପୁରା ଟେରା ହେଇଯାଇଛ।
ମୁଁ ଦେଖୁଛି ବାପା ହେଠି କଣ କରୁଛନ୍ତି। ବାପା ହେଠି ଟୁକ୍ ଟାକ୍ ନଖ କାଟୁଛନ୍ତି।
ବାପା ପୁରା ନଣ୍ଡା ହେଇଯାଇଛନ୍ତି। ଜୟ ସେଇ କଥା ବି ମତେ କହୁଛି, ଟିକେ ଦେଖାଅ, ଟିକେ ଅଜାଙ୍କୁ ଟିକେ ଦେଖାଅ।
ବାପା କଣ କରୁଛନ୍ତି କହିଲ? ବାରମ୍ବାର ଯାଇକି ଚୁଟି କାଟିବ, ତାଙ୍କୁ ସମୟ ହଉନି। ସେ 6 ମାସ ଥରେ ବା ଛୋଟ ଛୋଟ ଚୁଟି କରିଦଉଛନ୍ତି, ଛୋଟ ଛୋଟ ଚୁଟି କରିଦଉଛନ୍ତି। ସିଏ ତ ବଢିକି ଏତିକି ଚୁଟି ବଡ ବଡ ହେଇଯିବ, ପୁଣି ଯାଇକି ଛୋଟ ଛୋଟ କରିକି ପଳେଇ ଆସୁଛନ୍ତି।
ଜୟ କଣ କହୁଛି? କହୁଛି ଅଜାଙ୍କୁ ଦେଖ, ଏ ଅଜା ସେଠି ବସିଛନ୍ତି।
ଅଜା ନାଣ୍ଡୁ ହେଇଗଲା।
ଅଜା ନାଣ୍ଡି ହେଇକି ବସିଛନ୍ତି ନା?
ଅଜା ହେଠି ନଖ କାଟୁଛନ୍ତି।
ହଁ।
ନାଣ୍ଡୁ ନଖ କାଟ।
ନାଣ୍ଡି ହେଇକି ନଖ କାଟୁଛନ୍ତି।
ଠାକୁର ଦେଖିଲୁନି କି ଧନ?
ଠାକୁର ଦେଖିଦେଲୁନି ଯାଇକି? କୋଉଠି ଠାକୁର ଦେଖିବା କଥା?
ଆରେ, ଆମ ଘରେ ଯୋଉ ଠାକୁର ଅଛି, ସେଇ ଠାକୁର।
ସେଇ ଠାକୁର, ଆମ ଘରେ ଯୋଉ ଠାକୁର ଅଛନ୍ତି ସେଇ ଠାକୁର।
ଜୟ କାଲି ଠାରୁ ଲଗେଇଛି, ମାମା ଚାଲ ଟିକେ ପାର୍କ ଯିବା। ଆଉ ମୁଁ ତ ଆମ ଘରକୁ ଆସିଲେ ମୁଁ ପୁରା ନୂଆ ବୋହୂ, ମୁଁ କୁଆଡ଼େ ଯାଏ ନା, ଆଉ ଖାଲି ବସିଥିବି, ଝିମେଇଥିବି, ଏଇଆ ହିଁ କରେ, ନହେଲେ ଶୋଇପଡ଼େ। ସେ ଲଗେଇଛି ଯିବା ପାଇଁ, ବାହାରିଥିଲା ଯିବା ପାଇଁ, କହିଲା, ଆଈ ସାଙ୍ଗରେ ଲଗେଇଛି, ଆଈ ଚାଲ ନେଇକି ଯିବ, ଆମ ଘର ପାଖରେ।
ଜୟ, ଟିକେ ଶୁଣୁ ଜୟ, ମୋର କ'ଣ ହେଲା ମେଡିକାଲରେ ଟିକେ ଶୁଣୁ। ମୁଁ ଯାଇଥିଲି, ଲାଇନରେ ରହିଲି। ଲାଇନ୍ ମୁଁ ଗଲା ବେଳକୁ ମୋ ଆଗରେ ପାଖାପାଖି 80 ଖଣ୍ଡ ଲୋକ ଅଛନ୍ତି, ହେଲା। ସେଇଠୁ ମୁଁ ଲାଇନରେ ରହିଲି, ବହୁତ କଷ୍ଟରେ ଲାଇନରେ ରହିକି, ବୁଝିପାରିଲା, ବହୁତ କଷ୍ଟରେ ଲାଇନରେ ରହିକି।
ନା ଶୁଣିଲେ ଗୋଟେ ବଢିଆ କଥା, ହସି ହସି ରହିବୁ।
ପୁରା ହସି ରହିବୁ।
ନା। ବୁଝିଲେ ନା, ମୁଁ ଲାଇନରେ ରହିଲି, ମୋ ଆଗରେ 80 ଖଣ୍ଡ ଲୋକ ଅଛନ୍ତି, ହେଲା। ମୁଁ ସେଇଠୁ ଲାଇନରେ ଯାଇକି ରହିକି ଅପେକ୍ଷା କରିଛି। ମୋ ମାନେ ଆଗରେ 10 ଜଣ ଖଣ୍ଡକ ପରେ 2 ଜଣ ଲୋକ ଝଗଡ଼ା ଲାଗିଲେ, କାହିଁକି ନା ସିଏ ଜଣେ ସ୍ତ୍ରୀ ଲୋକକୁ ଆଣି ପୁରେଇ ଦେଲା ଜବରଦସ୍ତି। ଇଏ କହିଲା, ତୁ ଯଦି ପୁରେଇ ଦେବୁ, ମୁଁ ଜଣକୁ ପୁରେଇ ଦେବି। ଏହା କହି ସେ ପଛକୁ ଆସି ମୋତେ ଡାକିଲା, କହିଲା, ଏ ବାବୁ ଆସିଲୁ, ଏ ବାବୁ ଆସିଲୁ। ମୁଁ ସେଠୁ ପଛକୁ ଅନେଇ, ମୋ ପଛରେ ତ କେହି ନାହାନ୍ତି, ମୁଁ ଲାଷ୍ଟରେ। ସେଠୁ ମୁଁ ତାଙ୍କୁ ପଚାରିଲି, ମୁଁ? କହିଲା, ହଁ ତୁମେ ଆସ। ସେଠୁ ମୁଁ କହିଲି, କୁଆଡ଼େ? କହିଲା, ଆରେ ମତେ ତୁମେ କହି ଯାଇଥିଲ ଜାଗା ରଖିବା ପାଇଁ। ସେଠୁ ମୁଁ କହିଲି, ମୁଁ କହିଥିଲି? ସେଠୁ ମୁଁ କହିଲି, କାହିଁ ଡାକୁଛନ୍ତି? ମୁଁ ସତରେ କହି, ମୁଁ ଜଣକୁ କହିଥିଲି, ସେ ଲୋକ ଉଠିକି ପଳେଇଛି, ମୁଁ ତାକୁ ଖୋଜୁଥିଲି ତା ପୂର୍ବରୁ। ମୁଁ କହିଲି, ସତରେ ନା କଣ, ମୁଁ ଏଇ ଭାଇକି ବୋଧେ କହିଥିଲି। ଆଉ ତାପରେ ମୁଁ ଭାବିଲି, ନା ମୁଁ କହିନି। ମୁଁ ସେଠୁ ଗଲି।
ଜଗନ୍ନାଥଙ୍କର କୃପା ହେଇଯାଇଛି। ସେଇଥିପାଇଁ ହଉଛି ଏସବୁ କାମ ହେଇପାରୁଛି।
ହଁ ବା, ମୋ ଉପରେ ଜଗନ୍ନାଥଙ୍କର କୃପା ହେଇଛି, ନହେଲେ ମୁଁ ହଇରାଣ ହେଇଥାନ୍ତି। ମା, ଟିକେ ଶୁଣନ୍ତୁ। ସେଇଠୁ କ'ଣ ହେଲା?
ବସ।
ସେଇଠୁ ମୁଁ ମୋର ଗଲି ଆଗକୁ, ହେଲା। ସେ ଲୋକ ଯିଏ ଥିଲେ, ସିଏ ଦି ଜଣ ଯାକ ଝଗଡ଼ା ଲାଗିଲେ। ସେ ଯୋଉ ଦି ତିନି ଜଣ ସ୍ତ୍ରୀ ଲୋକ ଥିଲେ, ସେମାନେ ବି ଝଗଡ଼ା ଲାଗିଲେ। କହିଲେ, ତୁମେ କାହିଁ ପଛୁ ଜଣକୁ ଆଣି ପୁରେଇଲ? କହିଲା, ଏ ଲୋକ କାହିଁ ପଶିଲା? ଯଦି ଏ ଲୋକ ପଶିଲା, ମୁଁ କେବଳ ଆଙ୍କୁ ନୁହଁ, ଆହୁରି 10-20 ଜଣଙ୍କୁ ପୁରେଇବି, ହେଲା। ମୁଁ ମୋର ସେଇ ଠିଆ ହେଇକି ରହିଲି, ଆଉ ବି ଗଲିନି। ମୋ ପଛ ଯୋଉ ଦି ତିନି ଜଣ ମାଉସୀ ଥିଲେ, ସେ କହିଲେ, ସେ ପୁଅ ମୋ ଆଗରେ ଆଣିକି ଠିଆ କରିଦେଲା ନା। ସେଇଠୁ ମୁଁ କହିଲି, ମାଉସୀ, ନହେଲେ ତୁମେ ଦେଖିବ ଯଦି ଆଗେ ଦେଖେଇ ଦେଇ ପଳାଅ। ସିଏ ସେଇଠୁ କହିଲେ, ନା ନା ପୁଅ, ତୁମେ ଦେଖାଉଛ ଯଦି ଦେଖେଇ ଦିଅ ଆଉ।
ମାନେ ତୁମେ ଯୋଉ କୁନ୍ଦୁକୁନ୍ଦିଆ ଲୋକ ଲାଇନରେ ଠିଆ ହେବା ପାଇଁ ତମକୁ ପୁରା ଇଏ ହେଇଗଲା।
ମୌକା ମିଳିଲା ଆଉ।
ପ୍ରକୃତରେ ବହୁତ ଜାଗାରେ ଦେଖିବ ଆମ ଚମତ୍କାର ଜିନିଷ ହବ।
ହଁ ବା। ଧନ, କଣ କହୁଛୁ? ନା ଧନ, ତୁମେ କଣ କହୁଛ କୁହ। ତୁମେ ଏଇ ଯୋଉ ରାଗ କରୁନା ନା, ଲୋକମାନେ ସମସ୍ତେ ଜାଣିଗଲେଣି ତୁମେ କେତେ ବଦମାସି ହଉଛ। ଆଉ ଜାଣିଗଲେ ଅସୁବିଧା କଣ ହବ କହିଲୁ? ବାଟରେ ଦେଖା ହେଇଯିବ, ତୋ ସେଲ୍ଫି ନେଲେନି ନା କାଲି, ଆଉ ନେବେ ନେଇ ଲୋ କେହି। ଧନ।
ଜୟ ଏଠି ନାହିଁ।
ଜୟ ନାହିଁ ନା?
ନା।
ଆଉ ନା ନା, ସିଏ ସୁନା ପିଲା ବା। ମୁଁ ସମସ୍ତଙ୍କୁ କହିଦେଇଛି। ମୁଁ ଗୋଟେ ବ୍ୟାନର ବନେଇକି ଆଜି ଟଙ୍ଗେଇ ଦେବି ପା, ଜୟ ସୁନା ପିଲା ବୋଲି, ଆମ ଛକ ପାଖରେ।
ଜୟ ଏଠି ବା ନାହିଁ, କାହାକୁ କହୁଛ?
ଓ ଜୟ ନାହିଁ।
ଜୟ ଦେଖାଯାଉଛି?
ନା, ଦେଖାହଉନି। ଏ ସୁନା ପିଲାଟା।
ବାହାରିବ, ବାହାରିଲା ରେ, ବାହାରିଲା ରେ, ବାହାରିଲା।
ଲୁଚିଛି ନା ବଡ଼ ଦିଟା ଦିଶୁଛି।
ଆଜି ଯିବ ନା? ଆଜି ଯିବ ନା?
ଘରକୁ, ହଁ।
କେତେବେଳେ?
ଏବେ।
ଏବେ ପଳେଇବ? ଏବେ ପଳେଇବ ନା 4ଟା 5ଟାକୁ ଯିବ?
5ଟା ଆଉ ଥରେ ଆସିବ ନା?
ଆଉ ଥରେ ଆସିବ ଯଦି କହିବେ ଆସିବ, ଆସିବ। ଏଇ ଦେଖ, ଖାଲି ବଦମାସି ଖାଲି ହବ ବା, ଖାଲି ବଦମାସି ହବ ବା। ଜୟ।
ଖାଇବା ଆସ।
ହଁ, ଚାଲ।
ଖାଇବାକୁ ଦେଖି ଦେଖି ମୋ ନାକରୁ ଥଣ୍ଡା ହେଇଗଲାଣି ପୁରା।
ଥଣ୍ଡା କାଇଁ ହବ?
ମୋ ବି ନାକ ପୁରା ଏ
ଆରେ, ନାକ ଥଣ୍ଡା ହେଇନି, ଜିନିଷ ଥଣ୍ଡା ହେଇଗଲାଣି।
ନା, ଜିନିଷ ଥଣ୍ଡା ହଉ ହଉ ମୋ ନାକଟା ପୁରା ଗରମ ହେଲାଣି।
କଣ ନେବି?
ଅଟା, ଜାଇ, ତେଲ ଆଉ ପୁଅ ପାଇଁ କାଜୁ ନେଇଯିବ, ଛତୁଆ କରିବି ହେଲା। ଆଉ ଦେଖେ କ'ଣ ହଉଛି, ତା ଦେହଟା କେମିତି କ'ଣ ହଉଛି। ନହେଲେ 4ଟା ବେଳକୁ ଆସିବ ନେଇଯିବ, ନହେଲେ କାଲି ସକାଳେ ଯିବି। କ'ଣ କହୁଛୁ?
ମତେ ଦେଖିବ, ମତେ କହିବ। ଆଉ ମୁଁ ଯାଉଛି, ଯିବି, ମୋର ତ କାମ ଅଛି, ମୁଁ କାମଟା କରିଦିଏ। ଦେଖିବା ଯଦି ହବ ଆସିକି ଆଉ ଥରେ ନେଇଯିବି ତୁମକୁ ନହେଲେ।
ନା, କଷ୍ଟ ପଡ଼ିବ କହୁନ, ବାହାରି ପଡ଼ିବି, ଯିବି।
କଷ୍ଟ ପଡ଼େ, ତୁମେ ବାହାରି ଗଲେ ମୋତେ ଟାଇମ୍ ଲାଗିବ, ମୁଁ ଲେଟ୍ ହେଇଯିବ। ଥା, ନହେଲେ ତୁମେ ଇଏ କର, ମୁଁ।